ନମସ୍କାର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ବିବାଦ ଚାଲିଥିଲା, ବିଧାୟକ ପ୍ରକାଶ ସେଠୀ, ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ, ଏ ବିବାଦର ସମାଧାନ ପରିବର୍ତ୍ତେ କୁଳପତି ଯେଉଁ ଆଉ ଏକ ବିବାଦୀୟ ମୋଡ଼ଟେ ୟାଦରକୁ ଯୋଡ଼ିଦେଲେ, ଏହାକୁ ନେଇକି ନିଶ୍ଚିତ ଭାବରେ ବିଧାୟକ ପ୍ରକାଶ ସେଠୀଙ୍କର 56 ଇଞ୍ଚ ଛାତି ହେଇଥିବ। ବିଧାୟକ ଏବେ ଗର୍ବରେ ଫୁଲି ପଡୁଥିବେ। ଏବେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଏ ବିଧାୟକ ସତରେ 56 ଇଞ୍ଚ ବାଲା ନେତା ନା ମୋହନ ମାଝୀଙ୍କ ସରକାରରେ କେହି କାହା କଥା ଦେଖିବାର ସମୟ ନାହିଁ, କୋଉ ମନ୍ତ୍ରୀଙ୍କର ତାଙ୍କ ବିଭାଗକୁ ଠିକଠାକ ଦେଖିବାକୁ ବେଳ ନାହିଁ, ମୁଖ୍ୟମନ୍ତ୍ରୀ ସାମୂହିକ ଭାବରେ ରାଜ୍ୟରେ କ'ଣ ଚାଲିଛି ସେ ବାବଦରେ ସ୍ପେସିଫିକ ସମୟ ବାହାର କରିକି ତାର ଫିଡବ୍ୟାକ୍ ନେବା ଆଉ ତାର ରିଭ୍ୟୁ କରିବା ପାଇଁ ସମୟ ନାହିଁ, ନା ହାୟର ଏଜୁକେସନ ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀଙ୍କ ପାଖରେ ସମୟ ନାହିଁ, ନା ଇଏ ତାଙ୍କର ଯେହେତୁ ଦଳ ଭାଇ ବିଧାୟକ ନିଜେ ପ୍ରକାଶ ସେଠୀ, ତେଣୁ ଏ ବାବଦରେ ସିଏ ଚୁପ୍ ରହିବାକୁ ପସନ୍ଦ କଲେ, ନା ବାସ୍ତବରେ ଓଡ଼ିଶାର ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ଏକ ଗୌରବମୟ ସ୍ଥାପତ୍ୟ ଯାହାକୁ କୁହାଯାଏ, ତାର ଯେତେବେଳେ ଏଇଭଳି ପରିସ୍ଥିତି ଆସିକି ପହଞ୍ଚିଛି, ରାଜନେତା ମାନେ ସିଧାସଳଖ ବିଶ୍ୱବିଦ୍ୟାଳୟ ଭିତରେ ପଶିବେ, ମନମାନି କରିବେ, ଶିକ୍ଷକ ଆଉ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ନିଜ ଆଙ୍ଗୁଳିରେ ନଚେଇବେ, ଆଉ କୁଳପତି ସେତେବେଳେ ବିଧାୟକଙ୍କ ଇସାରାରେ ନାଚିଲା ଭଳି ଲାଗିବ। କିନ୍ତୁ ଶିକ୍ଷକ ମାନଙ୍କର ମାନ ସମ୍ମାନ, ଅସ୍ମିତା, ତାଙ୍କର ସ୍ୱାଭିମାନକୁ ତଳେ ପକେଇବା ପାଇଁ କୁଳପତି କୌଣସି ଭାବରେ ଦ୍ୱିଧା ପ୍ରକାଶ କରିବେ ନାହିଁ। ତାର ପରିଣାମ ଏଇଭଳି ହେବ। ଯୋଉ ବିବାଦ ଲାଗି ରହିଥିଲା 4 ତାରିଖରୁ, ଗତ 4 ତାରିଖରୁ, ଏକଥା ସମସ୍ତେ ଜାଣିଛନ୍ତି। 3 ତାରିଖ ଦିନ ଯେତେବେଳେ ବିଧାୟକ ଆସିବା ପୂର୍ବରୁ ପିଲାମାନଙ୍କ ସହ ଯେତେବେଳେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ଚିଫ ୱାର୍ଡେନ, ଡେପୁଟି ୱାର୍ଡେନ ଏମାନଙ୍କର କଥାବାର୍ତ୍ତା, ଆଲୋଚନା ସବୁ କିଛି ସଫଳ ହେଇଗଲା, ସେତିକି ବେଳେ ବିଧାୟକଙ୍କର ଏଣ୍ଟ୍ରି ହବା, ଆଉ ଯେତେବେଳେ ବିଧାୟକ ଜାଣିଲେ ସଫଳ ହେଇଗଲାଣି, ନିଜର ଦବଦବା ଦେଖେଇବା ପାଇଁ ହଉ ବା କଣ ହଉ, ସତ୍ୟପାଠର ଉଦ୍ଦେଶ୍ୟ ନୁହଁ ବିଧାୟକ ପ୍ରକାଶ ସେଠୀଙ୍କର ବ୍ୟକ୍ତିଗତ ମାନ ସମ୍ମାନକୁ ହାନି କରିବା। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ଖବରକୁ ଅବଜେକ୍ଟିଭଲି ଆମେ ପ୍ରକାଶ କରୁଛୁ। ନାହିଁ କୁଳପତି, ନାହିଁ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ, ନା ଡେପୁଟି ୱାର୍ଡେନ, ନା ଚିଫ ୱାର୍ଡେନ, ନା ବିଧାୟକ, କାହାର ମାନ ସମ୍ମାନ ବା ତାଙ୍କର ଯାହା କିଛି ରହିଛି ଉପଲବ୍ଧି, ତାକୁ ଆମେ କ୍ଷୁଣ୍ଣ କରିବା। ଏବେ ପ୍ରସଙ୍ଗକୁ ଆସୁଛୁ ଏଇଥିପାଇଁ ଯେ ଏ ମାମଲା ଯେତେବେଳେ ରଫା ଦଫା ହେଇଯାଇଥିଲା, ସେତେବେଳେ ବିଧାୟକଙ୍କର ଇଏ ଜବରଦସ୍ତ ଏଣ୍ଟ୍ରି ତା ଭିତରକୁ ଇଏ ସମାଧାନ କରିବା ପରିବର୍ତ୍ତେ ଯେହେତୁ ବିଗାଡ଼ି ଦେଲା, ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ବିଧାୟକ ଯାଇଥିଲେ କାହିଁକି? ଇଏ ତାଙ୍କ ନିର୍ବାଚନ ମଣ୍ଡଳୀର ନା ନୁହଁ? ବିଧାୟକଙ୍କର ରେଭେନ୍ସା ୟୁନିଭର୍ସିଟି ଭିତରେ ଯେତେବେଳେ ଛାତ୍ର ଆଉ ଶିକ୍ଷକ ଯାହା ବି ତାଙ୍କ ଭିତରେ କିଛି ଅସୁବିଧା ହେଇଛି, ଇଏ ପ୍ରଶାସନ ବିଶ୍ୱବିଦ୍ୟାଳୟ ପ୍ରଶାସନ ଅଧୀନରେ ଆସୁଛି। ହାୟର ଏଜୁକେସନ ମିନିଷ୍ଟର ୟା ଭିତରେ ହସ୍ତକ୍ଷେପ କରିପାରିଥାନ୍ତେ। ସୁରଜ ସୂର୍ଯ୍ୟବଂଶୀ ଚୁପ୍ ରହିଲେ, କାରଣ ସୁରଜ ସୂର୍ଯ୍ୟବଂଶୀ ଭାବିଥାଇ ପାରନ୍ତି ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବା କୁଳପତି ହୁଅନ୍ତୁ, ଚିଫ ୱାର୍ଡେନ ହୁଅନ୍ତୁ, ଏମାନେ କ୍ୟାପେବୁଲ ଏନଫ ଏ କଥାଟାକୁ ହ୍ୟାଣ୍ଡଲ କରିଦେବା ପାଇଁ। ସରକାର ପଶିଲେ କଥା ବିଗିଡ଼ି ପାରେ। ତେଣୁ ଆପୋଷ ବୁଝାମଣାଟା ହେଇଯିବା ସବୁଠାରୁ ଭଲ ଗୋଟେ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ପାଇଁ। କିନ୍ତୁ ବିଶ୍ୱବିଦ୍ୟାଳୟଙ୍କ ସିଂହମ ଏଣ୍ଟ୍ରି ପଛରେ କଣ କାରଣ ଥିଲା? ତାଙ୍କୁ ପଶିବା ପଛରେ କିଏ ଡାକିଥିଲା? ଏକ, ଯେତେବେଳେ ଜାଣିଲେ ସମାଧାନ ହେଇଗଲାଣି, ସେତେବେଳେ କୁଆଡ଼େ ବିଧାୟକ କହିଲେ ଚିଫ ୱାର୍ଡେନକୁ ଆଉ କୁଳପତିଙ୍କୁ ଯେ ଡେପୁଟି ୱାର୍ଡେନକୁ ଡାକନ୍ତୁ ଏଇ ଜାଗାକୁ ଆଲୋଚନା କରିବା ପାଇଁ। ସେତେବେଳେ ଚିଫ ୱାର୍ଡେନ ତାଙ୍କୁ କହିଲେ କି କୁଳପତିଙ୍କ ଚେମ୍ବରକୁ ଆସନ୍ତୁ, ତାଙ୍କ କଠୋରୀକୁ ଆମେ ଡାକୁଛୁ ପ୍ରକୋଷ୍ଠକୁ, ସେଇ ଜାଗାରେ କଥା ହେଇଯିବା, ଏଇ ଜାଗାରେ କଥା ହବା ନାହିଁ। ଏତିକି ବାଧିଗଲା ପ୍ରକାଶ ସେଠୀଙ୍କୁ ଯେ ଏକଥା ଆମକୁ କାହିଁକି କହିଲେ। ଏଇ ଜାଗାରେ ସିଏ ଯେଭଳି ବ୍ୟବହାର କଲେ, ଏ ବ୍ୟବହାର ଆଦୌ ଶୋଭନୀୟ ନୁହଁ କି ଗ୍ରହଣୀୟ ନୁହଁ। ଏହାକୁ ନେଇକି ବିଶ୍ୱବିଦ୍ୟାଳୟର ରେଭେନ୍ସାର ଶିକ୍ଷକ ସଂଘ ଜବରଦସ୍ତ ଏହାକୁ ପ୍ରତିବାଦ କଲା, ରୁଟା। ଆଉ ଏ ଘଟଣାରେ ସମସ୍ତେ ଡେପୁଟି ୱାର୍ଡେନଙ୍କ ସହିତ ସମସ୍ତେ ଇସ୍ତଫା ଦେଲା ଭଳିଆ କଥା ହେଲା ଯେ ଆମେ ଦାୟିତ୍ୱ ନେବୁ ନାହିଁ। ବିଧାୟକ ଯେଭଳି ଭାବରେ ବ୍ୟବହାର କରିଛନ୍ତି, ବିଧାୟକ ଓଲଟା ଗାଳି ଗୁଲଜ କଲେ, ତାପରେ ଧମକ ଦେଲେ ଯେ ମୁଁ ବାଚସ୍ପତିଙ୍କୁ କହିଦେଇଛି, ବାଚସ୍ପତି ସିଧା କରିଦେବେ ସମସ୍ତିକି, କାରଣ ମୋର କୁଆଡ଼େ ସମ୍ମାନ ହାନି ହେଲା, ଗୃହ ତାର ବିଚାର କରିବ। ନିଜେ ଗାଳି ଦେବେ, ଏବେ ବାଚସ୍ପତିଙ୍କୁ କହିଦେବେ ଆପଣ ମନିଟର ସମ୍ଭାଳନ୍ତୁ। କିନ୍ତୁ କୁଳପତିଙ୍କର ବ୍ୟବହାର ଏବେ ସବୁଠାରୁ ବିଚିତ୍ର ହେଇଛି। କୁଳପତି ଶିକ୍ଷକ ମାନଙ୍କର କଣ ଅସୁବିଧା ହେଇଛି, ଶିକ୍ଷକ ମାନଙ୍କ ସହିତ ଯୋଉ ଦୁର୍ବ୍ୟବହାର ହେଲା ତାର ଭରଣା କଣ ହବ, ତା ବାବଦରେ ଚିନ୍ତା ନ କରିକି ଇଏ ରାଜନୈତିକ ନେତୃତ୍ୱ ସହିତ ପୁରାପୁରି ଏକଜୁଟ ହେଇଗଲେ। କାରଣ ସେ ଜାଣିଛନ୍ତି ଯେ ରାଜନୈତିକ ନେତୃତ୍ୱ ହିଁ ତାଙ୍କର ନିଯୁକ୍ତି ରହିବା ନ ରହିବା ଇଏ ସବୁ ନିଷ୍ପତ୍ତି ନେବେ। କିନ୍ତୁ ରାଜ୍ୟପାଳ ମଧ୍ୟ ଏ କଥାର ହସ୍ତକ୍ଷେପ କଲେ ନାହିଁ, ମନ୍ତ୍ରୀ ମଧ୍ୟ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କଲେ ନାହିଁ। ପରିଣତି ଏଇଆ ହେଲା, ଶେଷରେ ରେଭେନ୍ସାର ସମଗ୍ର ଶିକ୍ଷକ ଯେତେ ସଂଘ ଅଛନ୍ତି ଏମାନଙ୍କର ମୁହଁ ତଳକୁ କରାଗଲା, ଆଉ ବିଧାୟକଙ୍କର ପୁରା ଦବଦବା ଆଉ ତାଙ୍କ ନିଶ ଉପରକୁ ରହିଲା। ସମସ୍ତଙ୍କୁ ବଦଳି କରାଗଲା, 15ଟା ହଷ୍ଟେଲର ୱାର୍ଡେନ, ଡେପୁଟି ୱାର୍ଡେନ ଆଉ ନୂଆ ଆପଏଣ୍ଟମେଣ୍ଟ ଦିଆଗଲା, ଆଉ ବିଧାୟକଙ୍କର ପୁରା ଜିଦ୍ ରହିଲା। ଇଏ ଦର୍ଶାଉଛି ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ଅସ୍ମିତା ସରକାର ଆସିଲା ପରେ କେବଳ ଜଣଙ୍କର ଅସ୍ମିତା ରକ୍ଷା ଦିଗରେ କାର୍ଯ୍ୟ କରାହେଉଛି, ତା ହେଉଛି ବିଜେପିର ନେତାଙ୍କର, ବିଜେପିର ଯୋଉ ବିଧାୟକ ଅଛନ୍ତି, ସାଂସଦ ବା ମନ୍ତ୍ରୀଙ୍କର। ଆଉ କାହାର ଅସ୍ମିତା ଚୁଲିକି ଗଲେ ଯାଉ। ଏ କଥା ଏଇଠୁ ନୁହଁ ଆଜ୍ଞା, ୟା ପୂର୍ବର ମନେ ପକାନ୍ତୁ, ଇଏ ଆରମ୍ଭ କୋଉ ଜାଗାରୁ ହେଇଛି। କିଛି ଦିନ ତଳେ ରମାଦେବୀ ଭିତରେ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ପକ୍ଷରୁ କିଛି ପିଲା ରମାଦେବୀ ଭିତରେ ପଶିଲେ, ଗଣ୍ଡଗୋଳ କଲେ, ତା ପୁଣି ପୁଅ ପିଲା। ଏ ଜାଗାରେ କୁଳପତି ସ୍ୱାଭାବିକ ଭାବରେ ପୋଲିସକୁ ଏଫଆଇଆର ଦେବା କଥା। ଏଡ଼େ ବଡ଼ କାଣ୍ଡ ଘଟିଲା, କିନ୍ତୁ ଏ ବାବଦରେ କୁଳପତି ଚୁପ୍ ରହିଲେ, ସରକାରଙ୍କୁ ସୁହେଲା ଭଳିଆ କାର୍ଯ୍ୟାନୁଷ୍ଠାନ ନେଲେ। କାରଣ ଏ ପିଲାମାନେ କୁଆଡ଼େ ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗର ପିଲାମାନେ ଥିଲେ। ଏଇଠୁ ଲାଗନ୍ତୁ ଯୋଉ ଅଭିଯୋଗ ହଉଛି ବିରୋଧୀ ଦଳଙ୍କ ପକ୍ଷରୁ ଯେ ସବୁ ଯୋଉ କୁଳପତି ଚୟନ ହଉଛି, ସରକାର ନିଜ ହିସାବରେ, ସରକାର ଦଳପତି ବା ଯାହା ବି ହଉ, ନିଜ ହିସାବରେ ସରକାର ଆପଏଣ୍ଟମେଣ୍ଟ ଦଉଛନ୍ତି। ଏହାକୁ ଆମେ ପୁଷ୍ଟି କରୁନାହୁଁ, ଇଏ ଆମର ନୁହଁ ବକ୍ତବ୍ୟ, ଏ ବିରୋଧୀଙ୍କର ଅଭିଯୋଗ। ଏ ଅଭିଯୋଗ ମିଥ୍ୟା ହେଇଥାଇପାରେ, କିନ୍ତୁ ଯେଭଳି ଭାବରେ ଆଚରଣ ଦେଖାଯାଉଛି ବିଶ୍ୱବିଦ୍ୟାଳୟ ପ୍ରଶାସନରେ କୁଳପତି ମାନଙ୍କର, ଏ ସନ୍ଦେହକୁ, ଅଭିଯୋଗକୁ ଆହୁରି ଦୃଢ଼ୀଭୂତ କରୁଛି। ଶେଷରେ ଗୋଟିଏ କଥା, ରେଭେନ୍ସାର ନାଁ ବଦଳେଇବା ବିବାଦ ଯେତେବେଳେ ମୁଣ୍ଡ ଟେକିଥିଲା, ସେତେବେଳେ ଚାରିଆଡ଼େ ଏହାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ରେଭେନ୍ସା ଅଭିୟାନଙ୍କର ଚାରିଆଡ଼େ 50 ପ୍ରକାର ହ୍ୱାଟ୍ସଆପ୍ ଗ୍ରୁପ ତିଆରି ହେଇଥିଲା, ସବୁଆଡ଼େ ଏହାକୁ ପ୍ରତିବାଦ କରାଯାଇଥିଲା, ଅନେକ କଥା କୁହାଯାଉଥିଲା। ଯେତେବେଳେ ରେଭେନ୍ସାର ଶିକ୍ଷକମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ଯେତେବେଳେ ରାଜନୈତିକ ହସ୍ତକ୍ଷେପ ଦ୍ୱାରା ତାଙ୍କୁ ଅପମାନିତ କରାହେବାର ଅଭିଯୋଗ ଆସୁଛି, ସେତେବେଳେ ଏ ବୁଦ୍ଧିଜୀବୀ, ex student leaders ଏମାନେ ସମସ୍ତେ ନୀରବ ରହିବା ଦର୍ଶାଉଛି ଯେ ରାଜନୀତି ଏମାନଙ୍କ ସମସ୍ତଙ୍କର ବିବେକ ଉପରେ ଚଢ଼ିକି କଥା କହୁଛି। ନମସ୍କାର।